ଏବେ ଆମେ ପହଞ୍ଚୁ ଯେ ରହମ୍ବା।
ବିଶ୍ୱଜିତ ବାହାଲିଆ।
ସାର୍, ଏ ଯେଉଁ ବନ୍ଧ କାମ ହେଉଛି, କେମିତି କ'ଣ?
ଇଏ ଆଜ୍ଞା ନାହିଁ ଅସୁବିଧା ନାହିଁ ନଏ ଅସୁବିଧା। ଏ ଯେଉଁ ଅସୁବିଧା, ଆମେ ଆଜ୍ଞା 6 ମାସ ହେଲାଣି ଚପଲ ପିନ୍ଧୁନୁ, ଚପଲ ପିନ୍ଧୁ, ପ୍ୟାଣ୍ଟ ଆପଣ ଦେଖନ୍ତୁ ଏମିତି ଭାଙ୍ଗିକି ପ୍ୟାଣ୍ଟ ପିନ୍ଧୁଛୁ। ରାସ୍ତାରେ ଯାଇ ହେଉନି, ଚାଲିକି ଯିବା ବହୁତ କଷ୍ଟ, ସେଥିରେ ସାଇକେଲ ଗାଡ଼ି ବହୁତ କଷ୍ଟ। 108 ଆସିପାରୁନି। ଏଠି ଗୋରୁ ଗାଈ ବହୁତ ପଡ଼ିକି ଦରମରା ହେଲେଣି ରାସ୍ତାରେ। କିଏ ଜାଣି କଣ୍ଟ୍ରାକ୍ଟର କିଏ, ଆମେ ତ ଜାଣିନୁ। ଆଉ ଯେଉଁ ଚାମଚା ରହିଲେ ତାଙ୍କର, ସେ ପଇସା ଖାଉଛନ୍ତି, ପଇସା ଖାଇକି କାମ କରେଇ ଦେଉନାହାନ୍ତି କିଛି। ତାଙ୍କ ହାତରେ ଯଦି 2000 5000 ପକେଇଦେଲା ବେଳକୁ ପ୍ୟାଣ୍ଟ ଭାଙ୍ଗିଛନ୍ତି, ପ୍ୟାଣ୍ଟ ଭାଙ୍ଗିଯିବୁ, ଆଉ କ'ଣ କରିବୁ? ଆଉ କିଛି ନା, ଆଉ କ'ଣ କରିବୁ ଆଜ୍ଞା? ନହେଲେ ଘରେ ରହିବୁ, ଆଉ ନହେଲେ ପାଟ ପଟ ଯିବୁ। ଆଉ କିଛି ଅସୁବିଧା ସମ୍ମୁଖୀନ ନାହିଁ। ଅସୁବିଧାର ସମ୍ମୁଖୀନ ଯେତେ ପ୍ରକାର କମ୍ପ୍ଲେନ୍ କରାଯାଉଛି, କୌଣସି ପଦକ୍ଷେପ ନିଆଯାଉନାହିଁ।
କାହିଁକି?
ରାଜନୀତି ଆଜ୍ଞା, କେବଳ ରାଜନୀତି। ପଚାରନ୍ତୁ ମୋ।
କହିବେ ଆପଣ ଯେଉଁ ରୋଡ଼ କାହିଁକି ହେଉନି?
ମୋ ନାଁ କହିବି? ମୋ ନାଁ ନାରାୟଣ ଗୁରୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଲୋକ ହେଲା ଜଗତସିଂହପୁର। କିନ୍ତୁ ଦୀର୍ଘ ଆମ ରାଜଧାନୀ ଆମ ଘର ପର୍ଯ୍ୟନ୍ତ ହାରାହାରି 25 କିଲୋମିଟର। ଆମେ ଆଦିବାସୀ ଅଞ୍ଚଳରେ ମଧ୍ୟ ବାସ କରୁଛୁ। ସରକାର ଆମ କଥା ବୁଝୁନାହାନ୍ତି। ବନ୍ଧ କାମ ହେବା ଦୀର୍ଘ ମାସ ହେଲାଣି ବନ୍ଦ ହେଉଛି। କଣ୍ଟ୍ରାକ୍ଟର କି ପ୍ରଶାସନ ୟାର ତୁରନ୍ତ ବିଚାର କରୁନାହାନ୍ତି।
ଆଚ୍ଛା ସାର୍, ଆପଣ ଯିବା ଆସିବା କେମିତି କରୁଛନ୍ତି?
ଆମେ ବହୁତ କଷ୍ଟରେ ଏମିତି 3-4 କିଲୋମିଟର ଆମେ ବହୁତ କଷ୍ଟରେ ଯାଉଛୁ। ଗାଡ଼ି ପେଲିକି ଯାଇପାରୁନୁ, ସାଇକେଲ ଯାଇପାରୁନୁ, ଗଡ଼ି ଗଡ଼ି ଯାଉଛୁ। ଆମର କାମ ନଷ୍ଟ ହେଉଛି, ଆମେ ମୂଳ ଲାଗିପାରୁନୁ।
କାହିଁକି କରୁନାହାନ୍ତି କଣ୍ଟ୍ରାକ୍ଟର?
ସେ କଣ୍ଟ୍ରାକ୍ଟର ତାଙ୍କ ଭିତରେ କ'ଣ ରାଜନୀତି ଅଛି? ଆମ ଦୁଃଖ ତ ରାଜଧାନୀ 20-30 କିଲୋମିଟର ବାଟ, ଆମ କଥା କେହି ବୁଝୁନାହାନ୍ତି। ଆଦିବାସୀ ଅଞ୍ଚଳରେ ଆମେ ଉନ୍ନତଠୁ ତାଠୁ ନିହାତି ଆମେ ବାସ କରୁଛୁ।
ସାର୍, ଇଏ ରାସ୍ତା ବହୁତ କାଦୁଅ ମଧ୍ୟ ବର୍ଷା ହେଲେ ହେଉଛି।
ଅସମ୍ଭବ କଥା ନୁହେଁ, କିନ୍ତୁ କାଦୁଅରେ ଆମେ ଯାଇପାରୁନୁ। ସାଇକେଲ ଟେକି ଟେକି ବର୍ଷା ଦିନ ଆମେ 3 କିଲୋମିଟର ପାସ୍ କରୁ।
ନହେଲେ ଆମେ ଥାନା ଘେରାଉ କରିବୁ ଆଉ।
ଆଚ୍ଛା ସାର୍, ଆପଣ ପରିଚୟ?
ତପନ କୁମାର ଗୁରୁ।
କ'ଣ କହିବେ ଆପଣ ଯେଉଁ ଏମିତି ବ୍ୟବସ୍ଥା ହେଉଛି?
ଇଏ ରାସ୍ତା ଏମିତି କରି ଚାଲିଲେ କହିଲେ ଆମକୁ ସବାରଦା ବେଳେ ଆମେ ଯାହାକୁ ପଚାରୁଛୁ, ଆମ ଏଇଠି ପାଖରେ ଯିଏ ତାଙ୍କ ସହିତ ଏଇଠି କାମ କରୁଛନ୍ତି, ସେ ବୁଝାସୁଝା କରୁଛନ୍ତି, ତାଙ୍କୁ ଆମେ ପଚାରିଲେ, ଭାଇ କାମ କରୁନ ଜଲ୍ଦି, ବର୍ଷା ଦିନ ଆସିଲାଣି, ଆମେ ହଇରାଣ ହେବୁଛୁ। ଗୋଟେ ଆମ୍ବୁଲାନ୍ସ ପଶିଲେ ପଶିପାରିବ ନାହିଁ, ଗୋଟେ କୌଣସି ଜିନିଷ କରିବାକୁ ଗଲେ ଆମେ ହେଇପାରୁନି। ଆମର ଏଠି 7-8 ମାସ ହେଲାଣି କାମ ହେଲାଣି ଏମିତି।
ଏବେ ତ କମ୍ପ୍ଲିଟ୍ ହେଉନି?
ଏବେ ଯାଇକି କମ୍ପ୍ଲିଟ୍ ହେଇନାହିଁ। ଏବେ ଏଇ ସୁପରଭାଇଜର ଗଲା, ଆମେ ପଚାରିଲୁ ଯେ କରୁନ କାମଟା ଜଲ୍ଦି ଭାଇ, ବର୍ଷା ଦିନ ହେଲାଣି, ଆମ ଗାଈ ଗୋରୁ ଉଠି ପାରୁନି।
କହିଲା ବେଳକୁ
କିନ୍ତୁ ସିଏ ବର୍ତ୍ତମାନ କହିଲା।
ସିଏ କହିଲା ବେଳକୁ ଆମେ ସୁପରଭାଇଜର ଜଷ୍ଟ ଆଜ୍ଞା ଗୋଟେ ପ୍ୟାସନ୍ ପ୍ଲସ୍ ଗାଡ଼ିରେ ଯାଇ ଗଲେ। ଆମେ ତାଙ୍କୁ ପଚାରିଲୁ, ମୁଁ କହିଲି ସାର୍, ଆଉ କାମଟା କାହିଁ ଆପଣ ବ୍ଲକ୍ କରି ରଖୁଛନ୍ତି? ଆମେ ବହୁତ ଦହଗଞ୍ଜ ଭିତରେ ଅଛୁ, ହଇରାଣ ହେଉଛୁ, ଯାଇ ଆସିପାରୁନୁ। ନା, ଆମର ଇଲେକ୍ସନ୍ ସରିଲା ଏବେ, ଆଉ ଡଷ୍ଟ ମିଳୁନି। ଡଷ୍ଟ ନ ମିଳିବାକୁ ମୁଁ କହିଲି ସେପଟେ ଆମର ବିକ୍ରମ ରାଉତ, ଯେଉଁ ପଟଣାର ବିକ୍ରମ ରାଉତ, ସିଏ କାମ କରୁଛନ୍ତି, ତାଙ୍କର ଡଷ୍ଟ ମିଳୁଛି, ତୁମର କାହିଁ ଡଷ୍ଟ ମିଳୁନି? ମୁଁ କହିଲି ଏଇଟା ଠକାମି କରୁଛନ୍ତି ଆପଣ, ଲୋକଙ୍କୁ ଦହଗଞ୍ଜ କରୁଛନ୍ତି, ରାସ୍ତାଘାଟରେ ଆମକୁ ହଇରାଣ କରୁଛନ୍ତି। ଆମେ ଯାଇ ଆସିପାରୁନୁ, ନା 108 ଆସିପାରୁଛି, ନା ଆମ ମେଡ଼ିକାଲ କେସ୍ରେ ଆମର ରାତି ଅଧରେ କି ଅଟୋବାଲା ଗୋଟେ ଡାକିଲେ ଅଟୋବାଲା ବି ଆସୁନାହାନ୍ତି। ଆମେ ଯେଉଁ ହଇରାଣ ହରକତରେ ଅଛୁ, ଆପଣ ନାହିଁ ନଥିବାର ଅସୁବିଧା, ଆପଣ ବିଶ୍ୱାସ କରିପାରିବେନି। ଆମେ ଯେମିତି ଯେଉଁ କଦର୍ଯ୍ୟ ଚଳୁଛୁ, ସେଇଟା ମାନେ ଅନ୍ଧାର ରାଇଜରେ ଯେମିତି ଆଲୁଅ ଇଏ ନୁହଁ କି ଆଜ୍ଞା, ସେଇ ଜିନିଷ ହେଉଛି ଆମର ଜୀବନରେ ହେଉଛି।
ଟିକେ ମୁଁ ପଚାରିବା ସାର୍, ଏମିତି କି ଯେଉଁ ସାର୍ କହିଲେ ସତ?
ସତ୍ୟ।
କାହିଁକି ମୋ କାମ ହେଉନି?
କାହିଁକି କାମ ହଉନି ଆମେ କେମିତି ଜାଣିବୁ? ଆମେ ତ କଣ୍ଟ୍ରାକ୍ଟରଟା ଜାଣିଲେ ସିନା ଆମେ ତାକୁ ଗୋଟେ ଯିଏ କି 10 ଥର କହିଲୁଣୁ, ଯିଏ କହୁଛନ୍ତି ଯେ ହଁ କାମ ହେଇଯିବ। ଏବେ ଗୋଟେ ପିଲା ଆମର ଏଠି ଭାଇ ଜଣେ ଫୋନ୍ କରିଥିଲେ, ମ୍ୟାଡ଼ାମ୍ କାମ କାହିଁ ହେଉନି? ନା ସେ ଜଲ୍ଦି ହେଇଯିବ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇ ବର୍ଷା ପୂର୍ବରୁ ଆମେ ସାରିଦେବୁ। ଏମିତି କହି କହି ଆମକୁ 6 ମାସ 7 ମାସ ହେଇଗଲା।
ଆଜ୍ଞା, 6 ମାସ ଧରି କାମ ଚାଲିଛି, ଏବେ ତ କାମ କାହିଁ ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ହେଇପାରୁନି? ମାତ୍ର 5 କିଲୋମିଟର ବାଟ, କିନ୍ତୁ ସମ୍ପୂର୍ଣ୍ଣ ହେଇପାରୁନି। 5 କିଲୋମିଟରରେ ଏଠି ଆମର ଘର ଅଛି ପ୍ରାୟ 400 ଖଣ୍ଡେ ଘର ହେବ, କିନ୍ତୁ ସବୁ ମାନେ ଲୋକ ଆମେ ଯେଉଁଭଳିଆ ହଇରାଣ ହେଉଛୁ, ଗାଡ଼ି ମଟର ଯାଇପାରୁନି।
ଏଇ ରୋଡ଼ଟି?
ଆଜ୍ଞା।
ଏଇ ରୋଡ଼ ଯାଉଛନ୍ତି ନା?
ଏଇ ରୋଡ଼ରେ ଆମେ ଯିବା ଆସିବା ବାଟ ଆମର ଏଇଟା।
କେମିତି କ'ଣ ଯିବେ? ଯୋଉ କାଦୁଅ ହେଇଯିବ କ'ଣ?
କାଦୁଅ ହେଇଗଲେ ତ ଆମେ କ'ଣ କରିବୁ? ଘରୁ ବାହାରି ପାରିବୁ ନାହିଁ। କୁଆଡ଼େ କେମିତି ଖସିକି ପ୍ରାୟ ବି ଆମର ପଡ଼ୁଛୁ ଆମେ, ଏ ଗୋଡ଼ ଖସିକି ଏ କାଦୁଅରେ ଆମେ ପଡ଼ୁଛୁ। ପ୍ରାୟ 2-4 ଜଣ ଲୋକ ମେଡ଼ିକାଲ ବି ଗଲେଣି। ଆଜ୍ଞା।
କେମିତି କ'ଣ କେବେ
କି ଏଇ ଆଗରେ ଯେଉଁ ଡଷ୍ଟ ମହରମ ପଡ଼ିଛି, ସେଥିପାଇଁ ସେଠି ସେ ଦେଖିଲେ ଆଗରେ ଦେଖିଥିବେ ଆପଣ, ସେଠି ପୁରା ଏଇ ମେଣ୍ଟାଲ
ରେଙ୍ଗେଟି, ଏଇ ଯେଉଁ ପଥର ଦେଖନ୍ତୁ, ଗୋଟେ ହାଫ୍ କିଲୋମିଟର ବାଟ ଏଇ ରେଙ୍ଗେଟି ପଡ଼ିଛି। ଆ ଦେହରେ ଛୋଟ ଛୁଆ ପଡ଼ିକି ତିନିଟା ଛୁଆଙ୍କର ମୁଣ୍ଡ ଫାଟିଛି, ଆଉ ଦୁଇଟା ଛୁଆଙ୍କର ଗୋରୁ ବି ଚାଲି ପାରୁନାହାନ୍ତି, ମଣିଷ ଛୁଆ କ'ଣ ଚାଲିବେ ଆ ଦେହରେ?
ଆପଣ ନିଶ୍ଚୟ ପଢୁଥିବେ।
ପଢ଼ୁଛନ୍ତି, ଛୋଟ ଛୁଆ ପଢ଼ୁଛନ୍ତି। ଆମେ ତ ଯାଇ ଯେମିତି କଷ୍ଟମରେ ଚାଲି ଚାଲି ପଳଉଛୁ, କିନ୍ତୁ ଆ ଦେହରେ ଛୋଟ ଛୁଆ ପଢ଼ୁଛି, ଦେହ ମୁଣ୍ଡ ଖରାପ ହେଉଛି। ଛୋଟ ଛୁଆଙ୍କୁ କ'ଣ ରୋକି ହେବ? ଖେଳ ବୁଲରେ ସେ ପଢ଼ୁଛନ୍ତି।
ଦେଖେ ପଚାରିବା, ଜଣେ ଅଛନ୍ତି ବାଇକ୍ ବାଲା। ଆଚ୍ଛା, ଆପଣ କେମିତି ଯାଉଛନ୍ତି? କେମିତି କ'ଣ ଯାଉଛନ୍ତି ଆପଣ?
ଏ ତ ରୋଡ଼ ଖରାପ, ଆମେ ଯାଇପାରୁନୁ, ଗାଡ଼ି ଗଡ଼େଇକି ଯାଉଛୁ। ମେଘ ହେଲେ ଆମେ ଗାଡ଼ି ଏଠି ସେପଟେ ରଖିକି ଏପଟେ ଗଡ଼େଇକି ଯିବୁ ଟୋଟାଲ।
ଆପଣ ଗାଁ ଲୋକ ଯାଉଛନ୍ତି?
ହଁ।
ଯାଉଛନ୍ତି?
ମେଡ଼ିକାଲ ଯାଇପାରୁନାହାନ୍ତି, ଆମ୍ବୁଲାନ୍ସ ତ ପଶିପାରୁନି, ମେଡ଼ିକାଲ କ'ଣ ଯିବ?
ଏଇ ଯୋଉ ସମସ୍ୟା ରହୁଛି ଆପଣଙ୍କ ଗାଁ ଭିତରେ, ଆପଣ ଜାଣିଛନ୍ତି ତ?
ଆଜ୍ଞା, ଇଏ ଉତ୍ତରପାରି ରହମ୍ବାର ଦେବୀ ନଦୀ ବନ୍ଧ। ଆକୁ ଆମର ଯିବା ଆସିବାର ପ୍ରଥମ ଗୋଟେ ରାସ୍ତା ଏବଂ ଏ ରାସ୍ତାକୁ ଦୀର୍ଘ 4 ମାସ ହେବ କଣ୍ଟ୍ରାକ୍ଟର ଅଧାବାନ୍ତାରିଆ ଭାବରେ କାମ କରି ଆମକୁ ବର୍ଷା ଦିନ ଆସିଗଲାଣି, ତଥାପି ଆମର ରାସ୍ତା କାମ ସରୁନାହିଁ। ଘରକୁ ଗାଡ଼ି ଯାଇପାରୁନାହିଁ, ଆମ୍ବୁଲାନ୍ସ ଯାଇପାରୁନାହିଁ। ଆମେ ଏ କାମ କ'ଣ ହେଉଛି ସଠିକ୍ ରୂପେ କିଛି ଜାଣିପାରୁନାହୁଁ, କାରଣ କାମ ପ୍ରତି ଥର ଚେଞ୍ଜ ହେଉଛି। କ'ଣ ବୁଝ, ଆମର କେତେ ଫୁଟ ରାସ୍ତା ଅଛି ଏବଂ କେତେ ଓସାର ପିଚୁ ହେବ କିମ୍ବା ଢଳେଇ ହେବ ବା ଓସାର କେତେ ହେବ, ଆମେ ଏ କାମ କିଛି ଜାଣିପାରୁ ନାହୁଁ ଯେହେତୁ।
କେମିତି କ'ଣ ଯାଉଛନ୍ତି ସବୁ ଗାଁ ଲୋକ ଯେ ବର୍ଷା ହୁଏ, କେମିତି ଯାଆନ୍ତି?
ଆମେ ବାରେଡ଼ିଆ ଗଡ଼ାରେ ଗାଡ଼ି ରଖି ଏବେ ଚାଲି ଚାଲି ଯାଉଛୁ। ଆମର ଶେଖର ସାହି ଗୋଟେ ଅଛି, ଉତ୍ତରପାଇ ରହମ୍ବାର ଭାଗବତ ବେହେରା ସାହି, ସେ ଟୋଟାଲ ଘରୁ ବାହାରି ପାରୁନାହାନ୍ତି।
କେମିତି କ'ଣ ଯାଉଛନ୍ତି ଆପଣ, ଯେହେତୁ ମେଡ଼ିକାଲ କେସ୍?
ମେଡ଼ିକାଲ କେସ୍ ହେଲେ ଆମେ ବାଇକ୍ରେ ଯାଉଛୁ ବହୁ କଷ୍ଟରେ। ନଈବନ୍ଧ ଗଡ଼ି ନାଳ ବନ୍ଧେ ବନ୍ଧେ ବାଇକ୍ରେ ଆମେ ଯାଉଛୁ, ବହୁତ ଅସୁବିଧା। ଆପଣ ବି ନିଜେ ଉପସ୍ଥିତ ଦେଖିପାରନ୍ତୁ କେମିତି କାମ ହେଇଛି। ଏବଂ ଆମର ଗୋଟେ ଅଭିଯୋଗ, ଏଥିରେ କାମ ଏତେ କଚ୍ଛପ ଗତିରେ ହେଉଛି ଯେ ଆମକୁ କଣ୍ଟ୍ରାକ୍ଟର ଦେଖା ମିଳୁନାହିଁ। କଣ୍ଟ୍ରାକ୍ଟର କାମ କରିବ କି ନ କରିବ, ଆମେ ବି ସନ୍ଦେହରେ ଅଛୁ।
ଦେଖିବା, ପଚାରିବା, ସିଧାସଳଖ ଆସୁଛନ୍ତି ଜଣେ ଅଛନ୍ତି, ବାଇକ୍ରେ ଆସୁଛନ୍ତି, ପଚାରିବା। ଟିକେ ରହିବେ ଆଜ୍ଞା। ଯେଉଁ ଆପଣ ଯେଉଁ ଯାଉଛନ୍ତି ଗାଁକୁ, କେମିତି କ'ଣ ଯାଉଛନ୍ତି? କେମିତି ଯାଉଛନ୍ତି କୁହନ୍ତୁ, କେମିତି ଯାଉଛନ୍ତି କୁହନ୍ତୁ।
ରାସ୍ତା ପୁରା ଖରାପ ଅଛି ଆଉ ତ ଯିବା ଆସିବା ପାଇଁ ସମ୍ମୁଖୀନ।
ଆପଣ ଗାଁରୁ ଆରମ୍ଭ ପୁରା କାଦୁଅ।
ଫାଷ୍ଟ ଲାଷ୍ଟ ତ କାଦୁଅ। ଗାଁରୁ ଆମ ଘରୁ ବାହାରି ହେଉନି ଆଉ ରୋଡ଼ ଏମିତି ଅସୁବିଧା ଆଗୁ।
ଆପଣ ଅଭିଯୋଗ କରୁନାହାନ୍ତି?
ଅଭିଯୋଗ କଲେ ବି କିଏ ଶୁଣିବାର ନାହାନ୍ତି।
କାହିଁକି?
କାହିଁ କ'ଣ ପ୍ରଶାସନ ତ ଶୁଣୁନାହିଁ। ରୋଡ଼ ତ ହେବ, ଆଜି ନ ହେଇଛି କାଲି ହେବ।
ଆମେ ଦେଖିବାକୁ ନାହୁଁ। ଇଏ ଆସୁଛନ୍ତି, ତାଙ୍କର ସାଇଡ଼ରେ ପିଲା ରହୁଛନ୍ତି, ମନମୁଖୀ କାମ କରିଦେଇକି ମାଟି ପକେଇ ଦେଇକି ଚାଲିଗଲେ। କହିଲା ଖୁଣୁ ଓଲଟି କହୁଛନ୍ତି ହେବ ହେଇନାହିଁ। ଆମର ଘରୁ ଏଠୁ 50-100 ଘର ଲୋକ ରହିଲେ, ଏ ଘରୁ ବାହାରିବାକୁ ବର୍ଷା ଆଶ୍ରୟ ହେଲେ କେହି ବାଇକ୍ଟେ ତ ବାଇକ୍ଟେ ଚାଲିକି ଆସିବାକୁ ସମ୍ଭବପର କଥା ନୁହଁ। ଆଜିକାଲି ପେସେଣ୍ଟ ଗୋଟେ ନେବାକୁ ବି ସମ୍ଭବପର, ଇଏ କେହି ଶୁଣୁନାହାନ୍ତି। ଏଇଟା ଆମର ହେଲା ଉତ୍ତରପାରି ରହମ୍ବା, ଉତ୍ତରପାରି ରହମ୍ବା, ଆମର ପୋସ୍ତଳ ପଞ୍ଚାୟତ, କଣ୍ଟାପଡ଼ା ବ୍ଲକ, କଟକ ଡିଷ୍ଟ୍ରିକ୍ଟର। ଏପଟକୁ କାହାର ନା କେଉଁ ସରପଞ୍ଚର ଧ୍ୟାନ ଅଛି, ନା କେଉଁ ଏମ୍ଏଲ୍ଏର ଧ୍ୟାନ ଅଛି, ନା କାହାର ଅଛି। କେବଳ ଭୋଟ ପାଇଁ ଗଡ଼ିମୂଳ ରୋଡ଼ର ଯେଉଁ ନଈବନ୍ଧ କାମ ହେଉଛି, ସେ ନିଜେ ଆସିକି ବୁଲିକି ଦେଖିଲେ। ତ ଏପଟ ନିଆଳିର ବିଧାୟକ ଯିଏ ହେଇଛନ୍ତି ଆମର ଛବି ମଲ୍ଲିକ ବାବୁ ହେଇଛନ୍ତି, ତ ସିଏ ବି ଦିନକ ପାଇଁ ଦେଖିନାହାନ୍ତି। ତାଙ୍କର ଏପଟେ ଗୋଟେ ୱାର୍ଡ଼ ଅଛି, ମାନେ ଆମର ପୋସ୍ତଳ ପଞ୍ଚାୟତର ଗୋଟେ ୱାର୍ଡ଼ ଅଛି, ସେ ବି ନିଜେ ଆଖି ଦୃଷ୍ଟି କରିନାହାନ୍ତି। ସବୁ ବିଜେପି ସରକାର, ମୁଁ ଦେଖିବାରେ ବିଜେପି ସରକାର ସେପଟେ ଅମରେନ୍ଦ୍ର ଦାସ ଯିଏ ହେଇଛନ୍ତି, ବିଜେପିର ଏମ୍ଏଲ୍ଏ ହେଇଛନ୍ତି, ସିଏ ହେଲେ ଆସିକିନା ସେପଟେ ସବୁ ଦେଖିଲେ। ଆମେ ମିଡ଼ିଆରେ ଦେଖିଥିଲୁ, ଆମେ ବି ଯାଇଥିଲୁ। ସେ ଟୋଟାଲି ଆମର କୁଳଶ୍ରୀ ବ୍ରିଜ୍ କତିରୁ ନଈ ବନ୍ଧରେ ଚାଲିକି କସବା ଯାକେ, ଗଡ଼ିମୂଳ ମୁଣ୍ଡିଲ ଦେଇକି କସବା ଯାକେ ସବୁ ବନ୍ଧ ତଦାରଖ କରି ନିଜେ କଥା ସମସ୍ତଙ୍କ ସହିତ ହେଇଥିଲେ। ଏପଟେ ଇଏ ତ ଆମର ସରପଞ୍ଚ ତ ନିଜେ ଆସୁନାହିଁ ଏପଟକୁ ଦେଖିବାକୁ। ଆଉ ଭୋଟ ପଳେଇ ସେ ଆସିଯିବ, ସରପଞ୍ଚ ଆସିବେ, କିଏ ଏଠି ଆସିବାର ନାହିଁ ଆଉ।
ଯେତେବେଳେ ଆମେ ସରପଞ୍ଚ ଆଜ୍ଞାଙ୍କୁ ଫୋନ୍ କଲୁ, ସରପଞ୍ଚ ବାବୁଙ୍କୁ ଫୋନ୍ କଲୁ ଯେ କି ସାର୍, ଆମର ଏଇ ଅସୁବିଧା ହେଇଛି ଆଉ କାମଟା କେମିତି କ'ଣ ହେବ? ସାର୍ କହୁଛନ୍ତି, ସରପଞ୍ଚ ବାବୁ କହୁଛନ୍ତି ଯେ କଣ୍ଟ୍ରାକ୍ଟର କିଏ, ସୁପରଭାଇଜର କିଏ, ତାଙ୍କୁ ଧର। ଆଚ୍ଛା, ଆମେ ତୁମକୁ ଭୋଟ ଦେଇଥିଲୁ କ'ଣ ପାଇଁ? ନିଜେ ଚିନ୍ତା କରନ୍ତୁ। ସରପଞ୍ଚ କରିବୁ ନା ଆମେ ନର୍ମାଲ ଲୋକ ଆମେ କରିପାରିବୁ? ଆମ ହାତରେ ସେତିକି ଅଧିକାର ଅଛି?
ଆପଣ ଅଛି ଅଧିକାର?
ଅଧିକାର ଅଛି। ଆମେ ଆମ ଯେତିକି ପାରିବୁ ସେତିକି କରିପାରୁଛୁ ଆଉ କମ୍ପ୍ଲେନ୍ ବି ଦେଇ ଚାଲୁଛୁ, କିନ୍ତୁ ରିଆକ୍ସନ୍ କିଛି ନାହିଁ।